ଆଜି ଶଙ୍ଖ ଭବନଠାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ଅଧ୍ୟକ୍ଷତାରେ ବିଜୁ ଜନତା ଦଳର ବିଧାୟକ ଦଳର ବୈଠକ ବସିଥିଲା। ବିଧାୟକ ଦଳ ବୈଠକରେ ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇକି ଆସିଥିଲେ, ବିଜେପି ଦଳ ଶାସନକୁ ଆସିବା ପୂର୍ବରୁ ସାଧାରଣ ଲୋକଙ୍କୁ ଯାହା ଯାହା ପ୍ରତିଶ୍ରୁତି ଦେଇକି ଆସିଥିଲେ, କଣ କାମ କରିଛନ୍ତି, କଣ ନ କରିଛନ୍ତି, କିଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲେଇଛନ୍ତି, ସେ ବିଷୟରେ ନିଶ୍ଚିତ ଭାବରେ ବିରୋଧୀ ଦଳ ଭାବରେ ଆମେ ବିଧାନସଭାରେ ଉପସ୍ଥାପନ କରିବୁ। ଇତିହାସର ଯେଉଁ ପୁନରାବୃତ୍ତି କରିଛନ୍ତି ବିଜେପି ସରକାର, ପିଲା ବିକ୍ରି କଥା କୁହନ୍ତୁ, ଆମ୍ବଟାକୁଆ କଥା କୁହନ୍ତୁ, ଗଣଦୁଷ୍କର୍ମ କଥା କୁହନ୍ତୁ, ଚୋରି ଡକାୟତି କଥା କୁହନ୍ତୁ, ଇତିହାସର ପୁନରାବୃତ୍ତି କରିଛନ୍ତି, ସବୁ ପରିବର୍ତ୍ତନ କରିଦେଇଛନ୍ତି। ସେ ବିଷୟରେ ବହୁତ ସରକାରଙ୍କ ବିରୁଦ୍ଧରେ ଏ 5 ମାସ ଭିତରେ ଯାହା 24 ବର୍ଷରେ ଘଟିନଥିଲା, ଏ 5 ମାସ ଭିତରେ ଘଟି ସାରିଲାଣି। ତେଣୁ ସାଧାରଣ ଲୋକଙ୍କ ସ୍ୱାର୍ଥ, ଓଡ଼ିଶା ଲୋକଙ୍କର ସ୍ୱରକୁ ବିରୋଧୀ ଦଳ ଭାବରେ ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉପସ୍ଥାପନ କରିବୁ ଏବଂ ଲୋକଙ୍କ ପାଇଁ ଯେଉଁଭଳି ଭାବରେ ବିରୋଧୀ ଦଳର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଲଢ଼େଇ କରି ଆସିଛନ୍ତି, ଲୋକଙ୍କ ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ସମସ୍ତେ ଲଢ଼େଇ କରିବୁ। ଲୋକଙ୍କର ସ୍ୱାର୍ଥକୁ ନିଶ୍ଚିତ ଭାବରେ ରକ୍ଷା କରିବା ପାଇଁ ସବୁବେଳେ ଚେଷ୍ଟା କରି ଆସୁଛୁ, କରିବୁ। ଆମ ଗହଣରେ ଅଛନ୍ତି ଅରୁଣ ବାବୁ, ମୁଁ ଅନୁରୋଧ କରୁଛି ସେ।
ସମସ୍ତଙ୍କୁ ନମସ୍କାର। ଆମର ବିଜୁ ଜନତା ଦଳର ଲେଜିସ୍ଲେଟିଭ ପାର୍ଟିର ଚିଫ୍ ପ୍ରମିଳା ଆପା ଏବଂ ଅଧିରାଜ ଭାଇ, ଆଜି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜୁ ଜନତା ଦଳର ବିଧାୟକମାନଙ୍କର ବୈଠକ ହେଇଥିଲା। ସେଥିରେ ଓଡ଼ିଶାର ପରିସ୍ଥିତି ସମ୍ପର୍କରେ ଆଲୋଚନା କରାଗଲା ଏବଂ ବିଶେଷ କରି ଏ ଯେହେତୁ ଗୋଟେ ଲଙ୍ଗେଷ୍ଟ ଆସେମ୍ବଲି ସେସନ୍ ହେବାକୁ ଯାଉଛି, ସେଥିରେ ବିଜୁ ଜନତା ଦଳ ଲୋକମାନଙ୍କର ସ୍ୱର କେମିତି ହେଇପାରିବ ଏବଂ ଶାଣିତ କରିପାରିବ, ସେ ବିଷୟରେ ବିସ୍ତୃତ ଆଲୋଚନା ହେଇଛି। ବିଶେଷ କରି ଜିରୋ ଆୱାରରେ, ଆଡଜର୍ନମେଣ୍ଟ ମୋସନରେ ଏବଂ ଡିମାଣ୍ଡ ଡିସ୍କସନରେ, ଆପ୍ରୋପ୍ରିଏସନରେ ଏବଂ ବିଭିନ୍ନ ରିଜଲ୍ୟୁସନ୍ ଆଣିବାରେ ଏବଂ ସରକାର ଯେଉଁ ବିଲ୍ ଆଣିବେ ତା ଜନହିତ କରିକି ଜନବିରୋଧୀ, ତା ସମ୍ପର୍କରେ ଆମେ ଆମର ଦୃଢ଼ ମତାମତ ରଖିବୁ ଏବଂ ଓଡ଼ିଶାର ଲୋକଙ୍କର ସ୍ୱର ହେବୁ, ଏ ନିଷ୍ପତ୍ତି ହେଇଛି। ଏତିକି ମୁଁ ଆପଣଙ୍କୁ କହି ରଖେ ଯେ ଓଡ଼ିଶାରେ ସେମାନେ ହୁଏତ 6 ମାସର ସରକାର ହେଇଛନ୍ତି, କିନ୍ତୁ ଭାରତବର୍ଷରେ ସେମାନେ 11 ବର୍ଷର ସରକାର। ଭାରତବର୍ଷର ନୀତି, ଭାରତ ସରକାର ନୀତି ଏବଂ ଓଡ଼ିଶା ପ୍ରତି କ୍ରମାଗତ ଅବହେଳା ହେଉ ବା ଜନବିରୋଧୀ ନୀତି ହେଉ, ଓଡ଼ିଶା ଲୋକ ମଧ୍ୟ ସେଥିରେ ଆଫେକ୍ଟେଡ଼ ହେଉଛନ୍ତି। ତା ସାଥିରେ ବର୍ତ୍ତମାନ ଇଏ ଯେଉଁ ଡବଲ ଇଞ୍ଜିନ୍ ସରକାର କଥା କହୁଛନ୍ତି, ଡବଲ ଇଞ୍ଜିନ୍ ସରକାରର ଡବଲ ଶୋଷଣ ନୀତି ଚାଲିଛି। ଯେମିତି ଗୋଟେ ପଟେ କିଛି ବେନିଫିଟ୍ ଦେଉଛନ୍ତି, ଆରପଟେ ଦୁଇଟା ଶୋଷଣ ଯନ୍ତ୍ରରେ ଦରଦାମ ବୃଦ୍ଧି କରିକି ଲୋକଙ୍କୁ ଶୋଷୁଛନ୍ତି। ତେଣୁ ଲୋକଙ୍କର ଜୀବନ ଜୀବିକା ଏବଂ ଓଡ଼ିଆ ଅସ୍ମିତା, ତା ସାଥିରେ ଓଡ଼ିଶାର ଜନସାଧାରଣଙ୍କ ନ୍ୟାୟ ନ୍ୟାଯ୍ୟ ଦାବି ପାଇଁ ବିଜୁ ଜନତା ଦଳ ଅହରହ ସଂଗ୍ରାମ କରିବ। ଏ ଯେତେ ସବୁ କଥା ଅଛି ତା ଉପରେ ଦୃଢ଼ ମତାମତ ରଖିବ ଏବଂ ନିଷ୍ପତ୍ତି ହେଇଛି ସମସ୍ତ ବିଧାୟକ ଉପସ୍ଥିତ ରହିବେ। ଏବଂ ଯେହେତୁ ଇଏ ହେଉଛି ଗୋଟେ ଷ୍ଟ୍ରଙ୍ଗେଷ୍ଟ ଅପୋଜିସନ୍ ଓଡ଼ିଶା ବିଧାନସଭା ଇତିହାସରେ, ବିରୋଧୀ ଦଳ ହିସାବରେ ଏତେ ସଂଖ୍ୟକ ବିଧାୟକ କେବେ ଜିତିନଥିଲେ। ଏବଂ ଭାରତବର୍ଷରେ ଆମେ ଦେଖୁଛୁ ଯେତେ ନିର୍ବାଚନ ହେଉଛି ବିଭିନ୍ନ ରାଜ୍ୟରେ, ସେଠି ମଧ୍ୟ ଅପୋଜିସନ୍ ଏତେ ଷ୍ଟ୍ରଙ୍ଗ ହେଇକି ଆସୁନାହାନ୍ତି। ତେଣୁ ଓଡ଼ିଶାରେ ଯେତେବେଳେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ଏବଂ ଷ୍ଟ୍ରଙ୍ଗ ଲିଡର ଅଛନ୍ତି ଆମର ନବୀନ ପଟ୍ଟନାୟକ, ଲୋକମାନଙ୍କର ଅତି ନିଜର, ଅତି ଆପଣାର, ସେତେବେଳେ ଲୋକଙ୍କ ବି ଯେମିତି କାମ କରୁଥିଲୁ, ଯେମିତି ଲଢ଼େଇ କରୁଥିଲୁ, ଓଡ଼ିଶାକୁ ଆଗକୁ ବଢ଼ିବାକୁ ଯେମିତି କାମ କରାହେଇଥିଲା ଏବଂ ଲଢ଼େଇ କରାହେଉଥିଲା, ସେଇଥିରେ ବିଜୁ ଜନତା ଦଳ ତିଳେ ମାତ୍ର ପଛକୁ ଫେରିବନି, ବରଂ ଆହୁରି ଆଗକୁ ଦୃଢ଼ତାର ସହକାରେ ବଢ଼ିବ। ଏଇଟା ଆଜି ଆମର ନିଷ୍ପତ୍ତି ହେଇଛି। ପ୍ରସଙ୍ଗ ବହୁତ ଅଛି। ଆପଣ ଯୋଉ ବିଭାଗରେ ଦେଖିବେ ସେଇ ବିଭାଗର ପ୍ରସଙ୍ଗ ଆପଣଙ୍କର, ଆପଣ ଯୋଉ ବିଭାଗ ଦେଖିବେ ପ୍ରସଙ୍ଗ। ଆମେ କ'ଣ ଉଠେଇବୁ?
ଲୋକମାନଙ୍କର ଦାବି ହେଉଛି ବର୍ତ୍ତମାନ ପ୍ରସଙ୍ଗ ଉଠାଇବା ପାଇଁ। ଲୋକମାନେ ଅନୁଭବ କରୁଛନ୍ତି ଗୋଟେ ସରକାର ଥିଲା ଭଳିଆ ଲାଗୁନାହିଁ। ଏ ପ୍ରଥମ ପ୍ରସଙ୍ଗ। ଆପଣଙ୍କ ମାନନୀୟ ଗଣମାଧ୍ୟମ କହିଛନ୍ତି ଜୁନରୁ ଅକ୍ଟୋବର ଭିତରେ 1256 ଜଣ ମହିଳାଙ୍କ ଉପରେ ଅତ୍ୟାଚାର ହେଇଛି, ତା ଭିତରେ ଅନେକ ଜଘନ୍ୟ ଅତ୍ୟାଚାର ହେଇଛି। ଆପଣଙ୍କର ଲ ଆଣ୍ଡ ଅର୍ଡର ସିଚୁଏସନ୍ ବିଗିଡ଼ିଛି, ଦମନ ଲୀଳା ଚାଲିଛି, ଗଣତାନ୍ତ୍ରିକ ଅଧିକାର ଲୋକମାନଙ୍କର ନାହିଁ, ଦରଦାମ ହୁ ହୁ ବଢ଼ିଛି, କେଉଁଠି ଖାଇବା ରାସନ ଦିଆଯାଉନାହିଁ। ତାଙ୍କର ମନ୍ତ୍ରୀ ଏମଏଲଏ ମଧ୍ୟ ସ୍ୱୀକାର କରୁଛନ୍ତି ରାସନ ଲୋକ ନେଉଛନ୍ତି, ବିକ୍ରି କରିଦେଉଛନ୍ତି। ଆମ୍ବ ଟାକୁଆ ଖାଇବା ତାଙ୍କର ହେଉଛି ଗୋଟେ ପାରମ୍ପରିକ ଖାଦ୍ୟ। କେଉଁଠି ମଦ ପିଇକି ମୃତ୍ୟୁବରଣ କଲେଣି। ଏମିତି ଆପଣଙ୍କର ବର୍ତ୍ତମାନ ଯେଉଁ ବାତ୍ୟା ଆସିଲା, ଦାନା ଆସିଲା, ଯିଏ ବିଜେପି କର୍ମୀ ତାକୁ 4ଟା ବିସ୍କୁଟ, ଯିଏ ବିଜେଡି କର୍ମୀ ତାକୁ ଗୋଟେ ବିସ୍କୁଟ। ଆପଣ ଯୋଉଟାକୁ ଛୁଇଁବେ ସେଇଟା ଗୋଟେ ପ୍ରସଙ୍ଗ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆପଣ ବିଧାନସଭା ଆରମ୍ଭ ହଉ, ଲଢ଼େଇଟା ଦେଖିବେ କେମିତି ହେଉଛି।